ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣ ଦୁଷ୍କର୍ମ ମାମଲାରେ ଭିଡିଓ ଜାରି କରି ଓଟିଭି ଏମ୍ଡି ଜଗି ପଣ୍ଡାଙ୍କୁ ନ୍ୟାୟ ମାଗିଛନ୍ତି ପୀଡ଼ିତାଙ୍କ ମା। ଏଫଆଇଆର୍ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଆପଣ ଯଦି ଜଣେ ମା ହୋଇଥାନ୍ତେ, ଆପଣଙ୍କ ଝିଅ ସହ ଓଟିଭି ଷ୍ଟାଫ୍ ଏମିତି କରିଥାନ୍ତେ, ଆପଣ କ'ଣ ତାହା ଲୁଚେଇଥାନ୍ତେ ବୋଲି ଜଗିଙ୍କୁ ସେ ପ୍ରଶ୍ନ କରିଛନ୍ତି। ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଅପରାଧୀମାନେ ଓଟିଭିରେ କାମ କରୁଥିବା ବେଳେ ମୋ ପେଟରେ ଲାତ ମାରି ଚାକିରିରୁ ବାହାର କରାଯାଇଥିବା ପୀଡ଼ିତାଙ୍କ ମା ଭିଡିଓରେ କହିଛନ୍ତି। ସେହିପରି ମୋ ଝିଅ ପାଇଁ କାହିଁକି କଠୋର ହୋଇଗଲେ, ସବୁ ଜାଣି ମୋତେ ଦିନେ ବି ଭେଟିଲେନି ବୋଲି ବୈଜୟନ୍ତଙ୍କୁ ପୀଡ଼ିତାଙ୍କ ମା ପ୍ରଶ୍ନ କରିଛନ୍ତି।
ଗତ ନିର୍ବାଚନରେ ବୈଜୟନ୍ତ ସାର୍ଙ୍କ ପାଇଁ ମୁଁ, ମୋ ପରିବାର, ମୋର ବନ୍ଧୁବର୍ଗ ନିର୍ବାଚନ ପ୍ରଚାର କରିଥିଲୁ। ସେଇ ନିର୍ବାଚନ ପ୍ରଚାରରେ ଖୁସି ହେଇକି ବୈଜୟନ୍ତ ସାର୍ ତାଙ୍କ ଓଟିଭିରେ ମୋତେ ରିସେପସନ୍ ଭାବେ ଚାକିରି ଦେଇଥିଲେ। ଆଉ ମୋର ବି ଚାକିରିଟି ନିହାତି ଦରକାର ଥିଲା। ମୁଁ ତାଙ୍କୁ ବାର ବାର ରିକ୍ୱେଷ୍ଟ ବି କରିଥିଲି। ଚାକିରି କରିବା 4-5 ମାସ ପରେ ଦେଖିଲି ଓଟିଭି ଚ୍ୟାନେଲରେ ମୋ ଝିଅର ଗୋଟେ ଅଶ୍ଳୀଳ ଭିଡ଼ିଓ ଚାଲୁଛି। ଏ ବିଷୟରେ ଓଟିଭି ଷ୍ଟାଫ୍ ମାନଙ୍କୁ ପଚାରିଥିଲେ, ସେ ମୋତେ କିଛି କେହି କହିନଥିଲେ। କିନ୍ତୁ ତାପରେ ମୁଁ ଆସି ଯେତେବେଳେ ଘରେ ଝିଅକୁ ଆସି ପଚାରିଲି, ଝିଅ ମୋତେ ସବୁ ସତ କଥା କହିଦେଇଥିଲା। ମୋ ଭିଡ଼ିଓ କରିବା ବାହାନାରେ ଓଟିଭିର ଷ୍ଟାଫ୍ ମୋ ସହିତ ମା ଏମିତି ଦୁଷ୍କର୍ମ ଖରାପ କାମ କରିଛନ୍ତି। ତାପରେ ଏ ବିଷୟରେ ମୁଁ ପୋଲିସ ପାଖକୁ ପ୍ରଥମେ ନ ଯାଇ, ଯେତେବେଳେ ଜାଗି ମ୍ୟାଡ଼ାମ, ବୈଜୟନ୍ତ ସାର୍ ମୋତେ ଚାକିରି ଦେଇଛନ୍ତି, ମୁଁ ତାଙ୍କୁ ନ୍ୟାୟ ମାଗିବାକୁ ଫୋନରେ ବହୁତ ଥର ଟ୍ରାଏ କରିଥିଲି। କିନ୍ତୁ ମୁଁ ବହୁତ ଡେରିରେ ସେ ଜାଗି ମ୍ୟାଡ଼ାମ ମୋ ସହିତ କଥା ହେଇଥିଲେ। ମୁଁ ତାଙ୍କୁ ଡିଟେଲ ଜଣେଇଥିଲି, ମ୍ୟାଡ଼ାମ, ମୋ ଝିଅ ସାଙ୍ଗରେ ଓଟିଭି ଲୋକ ଏୟା ଏୟା କରିଛନ୍ତି। ମ୍ୟାଡ଼ାମ ମୋତେ ଡାକିଥିଲେ, ଝିଅକୁ ଧରି ଅଫିସକୁ ଆସ। ମୁଁ ତାଙ୍କ କଥାରେ ଭରସା କରି ଝିଅକୁ ଧରି ଅଫିସକୁ ଯାଇଥିଲି। ସେ ଗୋଟେ କମିଟି ଗଠନ କରିଥିଲେ, ବିଶାଖା କମିଟି, ସେଥିରେ ବି ମୁଁ ଜଏନ୍ କରିଥିଲି। ସେଠି ମୋତେ କିଛି ନ୍ୟାୟ ମିଳିନଥିଲା। ମୁଁ ତ ଝିଅକୁ ଧରି ଯାଇଥିଲି, ଜାଗି ମ୍ୟାଡ଼ାମ ସେଠି ନଥିଲେ। ମୁଁ ଦେଖିଲି ମୋତେ ନ୍ୟାୟ କିଛି ଏଠି ମିଳିବନି। ମୁଁ ଅନ୍ୟାୟକୁ ସହିବା ବହୁତ ବଡ଼ ପାପ। ମୁଁ ବାଧ୍ୟ ହେଇକି ପୋଲିସରେ ଓଟିଭିର ଷ୍ଟାଫ୍ କୃଷ୍ଣଚନ୍ଦ୍ର ବେହେରା, ଅନିରୁଦ୍ଧ ପଣ୍ଡା, ଅନ୍ୟମାନଙ୍କ ବିରୁଦ୍ଧରେ ମୁଁ ଯାଇକି ପୋଲିସରେ ଏଫଆଇଆର୍ କରିଥିଲି, ଏମାନେ ମୋ ଝିଅକୁ ଦୁଷ୍କର୍ମ କରିଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ଆଜିକୁ ଦେଢ଼ ମାସ ହେଲା ମୁଁ ଏଫଆଇଆର୍ ଦେଇସାରିଲାଣି, ମୋତେ କିନ୍ତୁ ନ୍ୟାୟ ମିଳୁନି। ବୈଜୟନ୍ତ ସାର୍, ଜାଗି ମ୍ୟାଡ଼ାମ ପ୍ରଭାବଶାଳୀ ଲୋକ ବୋଲି ଆଜି କ'ଣ ମୋ ଝିଅକୁ ନ୍ୟାୟ ମିଳୁନି? ମୋ ସାର୍ଙ୍କୁ, ମ୍ୟାଡ଼ାମକୁ ଏତିକି ପଚାରିବାକୁ ଚାହୁଁଛି, ମୁଁ ତାଙ୍କର କ'ଣ ଦୋଷ କରିଥିଲି, କ'ଣ ଅପରାଧ କରିଥିଲି, ମୁଁ ତାଙ୍କର କ'ଣ କ୍ଷତି କରିଥିଲି, ଯେଉଁଥିପାଇଁ ମୋ 13 ବର୍ଷର ଦଳିତ ନାବାଳିକା ଝିଅର ସର୍ବନାଶ କରିଦେଲେ, ତା ଜୀବନକୁ ସ୍ପଏଲ କରିଦେଲେ, ତାକୁ ବଦନାମ କରିଦେଲେ। ମୁଁ ଲାଜରେ ମୁହଁ କୋଉଠି ଦେଖେଇବି? ତା ଫ୍ୟୁଚର କ'ଣ ହବ? ସେ କ'ଣ କରିବ ସମାଜରେ? ମୁଁ ଜାଗି ମ୍ୟାଡ଼ାମକୁ ଏତିକି କଥା ପଚାରିବାକୁ ଚାହୁଁଛି, ମ୍ୟାଡ଼ାମ, ଆପଣ ଯଦି ଜଣେ ମା ହେଇଥାନ୍ତେ, ଆପଣଙ୍କ ଝିଅ ସହିତ ଯଦି ଏମିତି କୋଉଠି ବି ଷ୍ଟାଫ୍ ମାନେ କରିଥାନ୍ତେ, ଆପଣ କ'ଣ ତାକୁ ଲୁଚେଇଥାନ୍ତେ, ତାଙ୍କୁ ଦଣ୍ଡ ଦେଇନଥାନ୍ତେ? ମୁଁ ଚାହୁଁଛି ଯେଉଁମାନେ ଅପରାଧୀ ତାଙ୍କୁ ଆପଣ କଠୋରରୁ କଠୋର ଦଣ୍ଡ ପ୍ରଦାନ କରନ୍ତୁ। ଯେଉଁମାନେ ଅପରାଧ କରିଛନ୍ତି ସେମାନେ ଓଟିଭିରେ ଏବେ ଜବ୍ କରୁଛନ୍ତି, କିନ୍ତୁ ମୋତେ ମୋ ପେଟରେ ଲାତ ମାରି ଚାକିରିରୁ ବାହାର କରିଦେଲେ। ମ୍ୟାଡ଼ାମ କ'ଣ ପାଇଁ ଏସବୁ କରିଛନ୍ତି? ମ୍ୟାଡ଼ାମକୁ ମୁଁ ନ୍ୟାୟ ମାଗୁଛି। ଆଉ ଗୋଟିଏ କଥା ମୁଁ କହିବି ବୈଜୟନ୍ତ ସାର୍ଙ୍କୁ, ସାର୍ ମୋ ଝିଅ ପାଇଁ କାହିଁକି କଠୋର ହେଇଗଲେ? ମୋତେ କାହିଁକି ନ୍ୟାୟ ଦେଲେନି? ସବୁ ଜାଣିକି ଦିନେ ମୋତେ ଭେଟିଲେନି, ମୋତେ ଡାକିଲେନି କି ମୋ ଝିଅକୁ ନ୍ୟାୟ ଦେଲେନି। ମ୍ୟାଡ଼ାମ, ସାର୍, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ମୁଁ ଆପଣମାନଙ୍କର କ'ଣ ଅପରାଧ କରିଥିଲି? ଆଜି ମୋ ଝିଅର ସର୍ବନାଶ ହେଇଗଲା। ଯେଉଁମାନେ ଅପରାଧ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରନ୍ତୁ। ମୋ ଝିଅର ସର୍ବସ୍ୱ ଫେରାନ୍ତୁ, ମୋର ଝିଅକୁ ନ୍ୟାୟ ଦିଅନ୍ତୁ, ମୋତେ ବି ନ୍ୟାୟ ଦିଅନ୍ତୁ। ମୋର ଏତିକି ଅନୁରୋଧ।